ଫ୍ରାନ୍ସ ଗସ୍ତରେ ପ୍ରଧାନମନ୍ତ୍ରୀ ମୋଦି। ପ୍ୟାରିସରେ ଆୟୋଜିତ ଏଆଇ ଶିଖର ସମ୍ମିଳନୀରେ ଦେବେ ଯୋଗ ଏବଂ 12 ତାରିଖରେ ଆମେରିକାର ପ୍ରମୁଖ ଯାତ୍ରା ଯାହା ରହୁଛି। ଯେହେତୁ ଟ୍ରମ୍ପ 2.0ରେ ମୋଦିଙ୍କର ଇଏ ପ୍ରଥମ ଗସ୍ତ, ସାରା ବିଶ୍ୱର ନଜର ରହୁଛି ଏଇ 2.0ରେ କ'ଣ ଆଲୋଚନା କରାଯିବ, କାରଣ ଦୁଇ ଦେଶ ଭିତରେ ସମ୍ପର୍କ ସୁଦୃଢ଼ ରହୁଛି ଏବଂ ତା ଭିତରେ ପ୍ରଶ୍ନ କି କ'ଣ ପ୍ରମୁଖ ପ୍ରସଙ୍ଗ ରହିବ ଯାହାକୁ ନେଇକି ଆଲୋଚନା କରାଯିବ। ପ୍ୟାରିସରେ ଆୟୋଜିତ ଏଆଇ ଶିଖର ସମ୍ମିଳନୀରେ ଯୋଗଦେବେ। ଫ୍ରାନ୍ସ ପ୍ରଧାନମନ୍ତ୍ରୀ ଇମାନୁଏଲ ମାକ୍ରୋନଙ୍କୁ ଭେଟିବା ସହିତ ଦ୍ୱିପାକ୍ଷିକ ଆଲୋଚନା ବି କରିବେ। ତେବେ ମୋଦିଙ୍କ ଗସ୍ତ ସମୟରେ ପ୍ରତିରକ୍ଷା ଚୁକ୍ତି ବି ହୋଇପାରେ ବୋଲି ଚର୍ଚ୍ଚା କରାଯାଉଛି। ଫ୍ରାନ୍ସ ଗସ୍ତରେ ପ୍ରଧାନମନ୍ତ୍ରୀ ମୋଦି। ପ୍ୟାରିସରେ ଆୟୋଜିତ ଏଆଇ ଶିଖର ସମ୍ମିଳନୀରେ ଯୋଗଦେବେ ପ୍ରଧାନମନ୍ତ୍ରୀ ମୋଦି ଏବଂ ସେପଟେ ଆମେରିକା ଗସ୍ତ, ଏପଟେ ଫ୍ରାନ୍ସ ଗସ୍ତ। ଏହି ଏଆଇ ଶିଖର ସମ୍ମିଳନୀରେ ଯୋଗଦେବେ ଏବଂ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ନେଇକି ଆଲୋଚନା ହେବ। ଫ୍ରାନ୍ସ ପ୍ରଧାନମନ୍ତ୍ରୀ ଇମାନୁଏଲ ମାକ୍ରୋନଙ୍କୁ ଭେଟିବା ସହିତ ଦ୍ୱିପାକ୍ଷିକ ଆଲୋଚନା କରାଯିବ ଏବଂ ମୋଦିଙ୍କ ଗସ୍ତ ସମୟରେ ପ୍ରତିରକ୍ଷା ଚୁକ୍ତି ବି ହୋଇପାରେ ବୋଲି ଆଲୋଚନା କରାଯାଉଛି।
India and France, of course, have a deep strategic partnership, as you're aware. It's been there for more than 25 years. We had Prime Minister Modi as the chief guest at Bastille Day 2 years ago, and then President Macron was the chief guest at our Republic Day last year. Next year, we're celebrating the Year of Innovation, and it's expected that President Macron would be there. So it's a deep strategic partnership we have, and as part of that partnership, we have built a roadmap for the next 25 years. And as part of that roadmap, of course, we have very intensive dialogues on
फ्रांसीसी लोग या फ्रांसीसी छात्र हिंदी या कोई और भारतीय भाषा सीखने के लिए हमारे यूनिवर्सिटी में आते हैं। उनके अलग अलग मकसद हैं। कुछ लोग हैं जो कि भारत पर शोध कार्य कर रहे हैं, भारत के इतिहास के बारे में जानना चाहते हैं, भारत के समाज के बारे में, भारत की संस्कृति के बारे में, और उनको इस बात का एहसास होता है कि किसी देश के बारे में जानने के लिए।
ଫ୍ରାନ୍ସ ଗସ୍ତରେ ପ୍ରଧାନମନ୍ତ୍ରୀ ମୋଦି। ପ୍ୟାରିସରେ ଆୟୋଜିତ ଶିଖର ସମ୍ମିଳନୀରେ ଯୋଗଦେବେ ଏବଂ ଫ୍ରାନ୍ସ ପ୍ରଧାନମନ୍ତ୍ରୀ ଇମାନୁଏଲ ମାକ୍ରୋନଙ୍କ ସହିତ ଆଲୋଚନା ମଧ୍ୟ କରାଯିବ। ଏହି ଗସ୍ତ ସମୟରେ ପ୍ରତିରକ୍ଷା ଚୁକ୍ତି ବି ହେବ। 12ରେ ସେପଟେ ଆମେରିକା ଅଭିମୁଖେ ଯାତ୍ରା କରିବେ ପ୍ରଧାନମନ୍ତ୍ରୀ ମୋଦି। ଟ୍ରମ୍ପ 2.0ରେ ମୋଦିଙ୍କର ଏ ଗସ୍ତ ପ୍ରଥମ ଗସ୍ତ ରହିବ। ପୁରା ବିଶ୍ୱର ନଜର ରହୁଛି। ଗୋଟେ ପଟେ ଟାରିଫ, ଅନ୍ୟପଟେ ଟ୍ରେଡ୍ ୱାର୍ ଯାହା ବର୍ତ୍ତମାନ ସମୟରେ ଆରମ୍ଭ ହୋଇସାରିଛି, ତାକୁ ନେଇକି କୌଣସି ଆଲୋଚନା କରାଯିବ କି, ଇଏ ବି ବଡ଼ ପ୍ରସଙ୍ଗ ରହିବ। ବିଶେଷ କରି ଟ୍ରମ୍ପ ଏବଂ ମୋଦିଙ୍କ ଭିତରେ କୋଉ ପ୍ରସଙ୍ଗକୁ ନେଇକି ଆଲୋଚନା ହେଉଛି, ତା ଉପରେ ରହିବ ପୁରା ବିଶ୍ୱର ନଜର। ଫ୍ରାନ୍ସରେ କାର୍ଯ୍ୟକ୍ରମ ସାରି ଆମେରିକା ଯିବେ ପ୍ରଧାନମନ୍ତ୍ରୀ ମୋଦି। ଫେବୃଆରୀ 12 ଆଉ 13ରେ ଆମେରିକା ଗସ୍ତରେ ରହିବେ। ଏହି ସମୟରେ ପ୍ରଧାନମନ୍ତ୍ରୀ ମୋଦି ଓ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସାକ୍ଷାତ କରିବେ। ଦୁଇ ବଡ଼ ନେତାଙ୍କ ଭିତରେ କ'ଣ ଆଲୋଚନା ହେବ, ତା ଉପରେ ନଜର ରହୁଛି।